ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଏହି ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆଗ ଆସିବ। ଅର୍ଥାତ୍ ସରକାରଙ୍କ ତରଫରୁ ଅଗଷ୍ଟ 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଯେଉଁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା ଦିଆଯିବ, ଏହି ପଞ୍ଚମ କିସ୍ତିର ଟଙ୍କା ଏହି ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ପ୍ରଥମେ ପାଇପାରିବେ। ଅର୍ଥାତ୍ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଏହି ବ୍ୟାଙ୍କରେ ରହିଛି, ତାହେଲେ ଆପଣମାନେ ପ୍ରଥମେ ଟଙ୍କା ପାଇପାରିବେ ବୋଲି ସୂଚନା ଆସିଛି। ତେବେ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପ୍ରଥମେ ସୁଭଦ୍ରା ଯୋଜନାର ଟଙ୍କା ଆସିବ ଏବଂ ସେ ନେଇ କ'ଣ ସବୁ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଗୋଟିଏ କରି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ଗୋଟିଏ ଦିନ ପରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଦିଆଯିବ। ଅର୍ଥାତ୍ ପଞ୍ଚମ କିସ୍ତିର ଯେଉଁ ଟଙ୍କା ରହିଛି, ସେଇ ପଞ୍ଚମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ମହିଳାମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତେବେ ଦେଖନ୍ତୁ, ଏଇ ଯେଉଁ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯିବ, କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପ୍ରଥମେ ଟଙ୍କା ଆସିବ? ଦେଖନ୍ତୁ, ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ତ ଆସିବ, ପ୍ରଥମେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପ୍ରଥମେ ଟଙ୍କା ଆସିବ, ସେ ନେଇ ଆପଣଙ୍କୁ ମୁଁ ତଥ୍ୟ ଜଣାଇଦେବି। ତା ପୂର୍ବରୁ ଯେଉଁମାନେ ଏଥର ଟଙ୍କା ପାଇବା ପାଇଁ ଅପେକ୍ଷା କରିକି ରହିଛନ୍ତି, ସେମାନଙ୍କୁ ଯାହାକି କିଛି ଜିନିଷ ଆଗରୁ ଜାଣିବା ପାଇଁ ପଡ଼ିବ। ତାପରେ ସେମାନେ ଜାଣିପାରିବେ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେବେ ଟଙ୍କା ଆସିବ ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ପ୍ରଥମେ ଟଙ୍କା ଆସିବ। ଫାଷ୍ଟ ଦେଖନ୍ତୁ, ସୁଭଦ୍ରା ଯୋଜନା ଅଧୀନରେ ଯେଉଁମାନେ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କୁ କ'ଣ ସବୁ ଜାଣିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କରିବେ। ଆପଣଙ୍କର ଷ୍ଟାଟସ୍ରେ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ, ଆପଣଙ୍କର eKYC ଠିକ୍ ଅଛି କି ନାହିଁ, ଆପଣଙ୍କର eKYC ପ୍ରକାରରେ କମ୍ପ୍ଲିଟ୍ ହେଇଛି କି ନାହିଁ, ବାୟୋମେଟ୍ରିକ୍ ପ୍ରୋସେସ୍ରେ ଆପଣଙ୍କର ହେଇଛି କି ନାହିଁ, ତାପରେ ଆପଣଙ୍କର ସ୍ଥିତିରେ ଏପ୍ରୁଭ୍ ହେଇଛି କି ନାହିଁ। କହିବାକୁ ଗଲେ ଆପଣଙ୍କର ଡକୁମେଣ୍ଟରେ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ, ସେଇଟା ଯାଇକି ଆପଣମାନଙ୍କୁ ପ୍ରଥମେ ଚେକ୍ କରିବା ପାଇଁ ପଡ଼ିବ। 2 ନମ୍ବରରେ ଆପଣ ଆଉ କ'ଣ ଚେକ୍ କରିବେ? ଦେଖନ୍ତୁ, 2 ନମ୍ବରରେ ଆପଣଙ୍କର NPCI କିମ୍ବା DBT active, ଏଇଟା ଯାଇକି ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। NPCIର ଯେଉଁ ଅଫିସିଆଲି ୱେବସାଇଟ୍ ଅଛି, ସେ ଅଫିସିଆଲି ୱେବସାଇଟ୍କୁ ଯାଇକି ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଦେଇକି ଷ୍ଟାଟସ୍ଟିକୁ ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତା ସହିତ ଆଧାର କାର୍ଡ଼ର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି UIDAI, ସେଇ ୱେବସାଇଟ୍କୁ ଆପଣମାନେ ଯାଇକି DBT active ଅଛି କି ନାହିଁ, ଯାହାକି ଆପଣମାନେ ମଧ୍ୟ ଚେକ୍ କରିପାରିବେ। ଏଇ ଦୁଇଟା ୱେବସାଇଟ୍ରେ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ର ଯେଉଁ ରହିଛି ନମ୍ବର ରହିଛି, ସେ ନମ୍ବରଟିକୁ ଦେଇକି ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ସଂଯୋଗ ଅଛି କି ନାହିଁ ଚେକ୍ କରିପାରିବେ। ଏଇଟା ଯାଇକି ଆପଣଙ୍କର 2 ନମ୍ବର କାମ। 3 ନମ୍ବରରେ ଆପଣ ଆଉ କ'ଣ ଚେକ୍ କରିବେ? ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ DBT active ରହିଛି କିମ୍ବା ଆପଣଙ୍କର NPCI link ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ରନିଂ ଅଛି କି ନାହିଁ ଯାହାକି ଚେକ୍ କରିବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଯଦି ବନ୍ଦ ହେଇଯାଇଥିବ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ, କିମ୍ବା ଆପଣମାନେ ଯଦି KYC ଦେଇନଥିବେ, ତାହେଲେ ଆପଣଙ୍କର ଯଦି କିଛି ତ୍ରୁଟି ଥିବ ବ୍ୟାଙ୍କରେ, ତାହେଲେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବାରେ ଟିକେ ଡେରି ମଧ୍ୟ ହେଇପାରେ, ନ ମଧ୍ୟ ଆସିପାରେ। ସେ ନେଇ ଆପଣଙ୍କର ତଥ୍ୟ ରହିଛି। 4 ନମ୍ବର ଦେଖନ୍ତୁ, ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ ମଧ୍ୟ ଚେକ୍ କରିନେବେ। ଆପଣଙ୍କର ସୁଭଦ୍ରା ଯୋଜନାର ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟରେ ମଧ୍ୟ ଆପଣଙ୍କର ନାଁଟି ଅଛି କି ନାହିଁ ଯାହାକି ଚେକ୍ କରିନେବେ। କାହିଁକି ନା ଏଇ କିସ୍ତିରେ ଯେଉଁମାନେ ଆପଣଙ୍କର ଚତୁର୍ଥ କିସ୍ତିର ଟଙ୍କା ପାଇଛନ୍ତି, ସେଇମାନେ ହିଁ ଏଇ କିସ୍ତିରେ ଟଙ୍କା ପାଇବେ ଏବଂ କିଛି ନୂଆ ହିତାଧିକାରୀମାନେ ମଧ୍ୟ ଟଙ୍କା ପାଇବେ। 5 ନମ୍ବରରେ ଆପଣମାନେ ଆଉ କ'ଣ ଚେକ୍ କରିବେ? ଦେଖନ୍ତୁ, ଏଇଠି ଆପଣଙ୍କର ନୂଆ ହିତାଧିକାରୀ ଆପଣଙ୍କର ଡକୁମେଣ୍ଟ ଯେଉଁ ରହିଛି, ଯେଉଁମାନେ ନୂଆ ହିତାଧିକାରୀ ଏଥର ଟଙ୍କା ପାଇବେ, ସେମାନେ ତ ଏଇସବୁ ଚେକ୍ କଲେ ଆପଣଙ୍କର ଜଣାପଡ଼ିବ ନାହିଁ। ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କଲେ ସେମାନେ ଯାଇକି ଜାଣିପାରିବେ ନାହିଁ, କାହିଁକିନା ତାଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟଟି ତାଙ୍କର ଅପଡ଼େଟ୍ ହେଇନାହିଁ। ଅର୍ଥାତ୍ ସରକାରଙ୍କ ତରଫରୁ ତାଙ୍କର ଡକୁମେଣ୍ଟଟିକୁ ଅପଡ଼େଟ୍ କରାଯାଇ ନାହିଁ କିମ୍ବା ଆପଣଙ୍କର ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟରେ ତାଙ୍କର ନାଁ ମଧ୍ୟ ନଥିବ। କିନ୍ତୁ ଆପଣଙ୍କର ଯଦି ସବୁକିଛି ଠିକ୍ଠାକ୍ ରହିଛି ଏବଂ ଆପଣମାନେ ଯଦି ଠିକ୍ରେ ଆବେଦନ କରିଛନ୍ତି, ତାହେଲେ ଆପଣମାନଙ୍କୁ ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଆପଣମାନେ ସମସ୍ତେ ଅପେକ୍ଷା କରିବେ, ଅର୍ଥାତ୍ ନୂଆ ଆବେଦନକାରୀ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ସଂଶୋଧନ କରିଛନ୍ତି, ପୂର୍ବରୁ ଗୋଟିଏ କିସ୍ତି, ଦୁଇଟା କିସ୍ତିରେ ଟଙ୍କା ପାଇଥିଲେ ଏବଂ ଟଙ୍କା ଆପଣମାନେ ଯଦି ପୂର୍ବରୁ ପାଉନଥିଲେ, ତାହେଲେ ସେମାନଙ୍କୁ ଟିକିଏ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ଯେଉଁମାନେ ଆପଣଙ୍କର ସଂଶୋଧନ କରିଛନ୍ତି ଏବଂ ଆପଣଙ୍କର ଯଦି ସବୁକିଛି ଠିକ୍ ରହିଛି, ତାହେଲେ ଆପଣମାନେ ଏଇ କିସ୍ତିରେ 5000 ଟଙ୍କା ପାଇବେ ଏବଂ ବାକି କିସ୍ତିର ଟଙ୍କା ମାସେ ପରେ ଆପଣଙ୍କର ଆଉ ଗୋଟିଏ ଯେଉଁ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଆପଣମାନେ ଟଙ୍କା ପାଇପାରିବେ, ଯାହାକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ମଧ୍ୟ ସୂଚନା ଦେଇଛନ୍ତି। କାହିଁକିନା ବହୁତ ସାରା ଏମିତି ମହିଳା ରହିଛନ୍ତି, ଯେଉଁମାନେ କି ଦୁଇଟା ତିନିଟା କିସ୍ତିର ଟଙ୍କା ଆଗକୁ ପାଇବା ପାଇଁ ଅଛନ୍ତି। ସେମାନେ ଯାହାକି ଏଥର କେବଳ ଆପଣଙ୍କର 28 ତାରିଖରେ 5000 ପାଇବେ ଏବଂ ବାକି କିସ୍ତିର ଟଙ୍କା ଯାହାକି ସେମାନେ ମାସେ ପରେ ପାଇବେ। କାହିଁକିନା ସରକାରଙ୍କ ତରଫରୁ ଯେହେତୁ ଏକା ସାଙ୍ଗକୁ ଆପଣଙ୍କର 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର କରାଯାଉଛି, ସେଥିପାଇଁ ସମସ୍ତଙ୍କୁ କେବଳ 5000 ଟଙ୍କା ଲେଖାଏଁ ଦେବା ପାଇଁ ସରକାରଙ୍କ ତରଫରୁ ଆପଣଙ୍କର ନିଷ୍ପତ୍ତି ନିଆଯାଇଥିବାର ଖବର ରହିଛି। ଏଇଟା ଆପଣମାନେ ଜାଣିଗଲେ ଯେ ଆପଣଙ୍କର କ'ଣ ସବୁ ଠିକ୍ଠାକ୍ ଥିଲେ ଏବଂ କେଉଁମାନେ ଏଥର ଯାଇକି ଟଙ୍କା ପାଇବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମେ ଟଙ୍କା ଆସିବ। ଦେଖନ୍ତୁ, ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଗ ସୁଭଦ୍ରା ଯୋଜନାର ଟଙ୍କାଟି ଆସିବ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ଟଙ୍କା ସବୁ ବ୍ୟାଙ୍କ ଆକାଉଣ୍ଟରେ ଆସିବ, କିନ୍ତୁ ଆପଣଙ୍କର ପୂର୍ବରୁ ଯେଉଁ ଟଙ୍କାଟି ଦିଆଯାଇଛି, ସେଇ ତଥ୍ୟଟିକୁ ଯଦି ଆମେ ନଜର ପକାଇବା, ତାହେଲେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ଯେଉଁମାନଙ୍କର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ରହିଛି, ସେଇ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଟଙ୍କାଟି ପ୍ରଥମେ ଆସିଥାଏ। କାହିଁକି ନା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆପଣଙ୍କର ୟୁଜର୍ କମ୍ ରହିଛନ୍ତି, ଅର୍ଥାତ୍ ଯେଉଁମାନେ ବି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତାଙ୍କ ଭିତରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ହିତାଧିକାରୀ ଯାହାକି କମ୍ ରହିଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯଦି ଟଙ୍କାଟି ଯେଉଁ ଟ୍ରାନ୍ସଫର କରାଯାଉଛି, ଜଲ୍ଦି ଟଙ୍କା ଯାହାକି ତାଙ୍କର ଆସୁଛି। ତା ସହିତ ଆପଣଙ୍କର SBI, ଏସ୍ବିଆଇରେ ବହୁତ ସାରା ଲୋକଙ୍କର ଆକାଉଣ୍ଟ ଥିଲେ ମଧ୍ୟ ଏସ୍ବିଆଇର ଯେଉଁ ଆକାଉଣ୍ଟ ରହିଛି, ସେଇ ଆକାଉଣ୍ଟରେ ମଧ୍ୟ ଜଲ୍ଦି ଟଙ୍କାଟି ଆସିଥାଏ। ମେନଲି ଆପଣଙ୍କର ଏଇ ଦୁଇ ବ୍ୟାଙ୍କ ଆକାଉଣ୍ଟରେ ଆଗ ଟଙ୍କା ଆସିଥିବାର ଖବର ଯାହାକି ପ୍ରଥମେ ମିଳିଥାଏ। ସେଥିପାଇଁ ଯଦି ଆପଣଙ୍କର ଏଇ ଦୁଇଟା ବ୍ୟାଙ୍କ ଭିତରେ ଯଦି ଆପଣଙ୍କର ଆକାଉଣ୍ଟ ରହିଛି, ତାହେଲେ ଆପଣମାନେ ପ୍ରଥମେ ଟଙ୍କାଟି ପାଇପାରିବେ। କିନ୍ତୁ ଆପଣଙ୍କୁ ଆଉ ଥରେ ମଧ୍ୟ ମୁଁ କହିଦେଉଛି, ସବୁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଟଙ୍କା ଆସିବ, କିନ୍ତୁ ଆଗ ପଛ ହେଇକି ଆପଣଙ୍କର ଟଙ୍କାଟି ଆସିବ। ତା ସହିତ ଦେଖନ୍ତୁ, କେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଟିକେ ଡେରିରେ ଟଙ୍କା ଆସିଥାଏ। ଦେଖନ୍ତୁ, କିଛି ନିର୍ଦ୍ଦିଷ୍ଟ ବ୍ୟାଙ୍କ ରହିଛି ଯେଉଁଥିରେ କି ଆପଣଙ୍କର ଟିକେ ଡେରିରେ ଟଙ୍କା ଆସିଥାଏ, କିନ୍ତୁ ଟଙ୍କାଟି ଆସିଥାଏ, କିନ୍ତୁ ଡେରିରେ ଟଙ୍କା ଆସିଥାଏ। କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଟଙ୍କା ଡେରିରେ ଆସିଥାଏ? IPPB, ଆପଣଙ୍କର postal payment bank. Postal payment ବ୍ୟାଙ୍କରେ ଆପଣମାନେ ଜାଣିଥିବେ ବହୁତ ସାରା ଯାହାକି ୟୁଜର୍ ରହିଛନ୍ତି। କହିବାକୁ ଗଲେ ସୁଭଦ୍ରା ଯୋଜନା ଅଧୀନରେ ଆପଣଙ୍କର ଯେଉଁ ଟଙ୍କା ମହିଳାମାନେ ପାଉଛନ୍ତି, ଅଧିକାଂଶ ମହିଳା ଆପଣଙ୍କର ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି। କାହିଁକିନା ଦେଖନ୍ତୁ, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ବହୁତ ସହଜ ରହିଛି ଏବଂ ଠିକ୍ଠାକ୍ରେ ଏଇ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ମଧ୍ୟ ଆସିଥାଏ। ତା ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଗୁଡ଼ିକର ଟଙ୍କା ଯାଇକି ଏଇ ବ୍ୟାଙ୍କ ଆକାଉଣ୍ଟରେ ଠିକ୍ରେ ଆସିଥିବାରୁ ଲୋକେ ଯାଇକି ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କକୁ ଚୟନ କରିକି ଏଇ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟଟି ମଧ୍ୟ ଖୋଲୁଛନ୍ତି। ସେଥିପାଇଁ ଆପଣଙ୍କର ୟୁଜର୍ ମଧ୍ୟ ବେଶୀ ରହିଛନ୍ତି। ସେଥିପାଇଁ ୟାର ସର୍ଭର ମଧ୍ୟ ଡାଉନ୍ ହେଇଯାଇଥାଏ, ସେଥିପାଇଁ ଟିକେ ଡେରିରେ ଟଙ୍କା ଆସିଥାଏ। ଏହା ସହିତ UGB bank, ଏଇଟା ଆପଣଙ୍କର ଲୋକାଲ ବ୍ୟାଙ୍କ ରହିଛି। ଏଇ ଲୋକାଲ ବ୍ୟାଙ୍କରେ ମଧ୍ୟ ଟିକେ ଟଙ୍କା ଡେରିରେ ଆସିଥାଏ। ତା ସହିତ ଆପଣଙ୍କର ଯେଉଁ ବାକି ବ୍ୟାଙ୍କ ଗୁଡ଼ିକ ରହିଛି, ସବୁ ବ୍ୟାଙ୍କରେ ଆପଣଙ୍କର ଟଙ୍କାଟି ନିଶ୍ଚୟ ଆସିବ। ଆପଣମାନଙ୍କୁ ଟିକେ ଅପେକ୍ଷା କରିକି ରହିବା ପାଇଁ ପଡ଼ିବ। ଆପଣମାନେ ଯଦି ଯୋଗ୍ୟ ଅଟନ୍ତି ଏବଂ ଟଙ୍କା ପାଇବା ପାଇଁ ଯଦି ଚାହୁଁଛନ୍ତି ଏବଂ ଆପଣଙ୍କର ଯଦି ସବୁକିଛି ଠିକ୍ ରହିଛି, ତାହେଲେ ଆପଣମାନେ ଟଙ୍କା ପାଇବେ, ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଆପଣମାନେ କନଫର୍ମ ହେଇଗଲେ ଯେ କେଉଁ ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମେ ଟଙ୍କା ଆସିବାର ସମ୍ଭାବନା ରହିଛି ଏବଂ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କର କ'ଣ ସବୁ ଠିକ୍ଠାକ୍ ରହିବା ପାଇଁ ପଡ଼ିବ, କ'ଣ ସବୁ ଆପଣଙ୍କର ଠିକ୍ ଥିଲେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିବେ ଏବଂ ଏମିତି ସୁଭଦ୍ରା ଯୋଜନାକୁ ନେଇ, ତା ସହିତ ଗଭର୍ଣ୍ଣମେଣ୍ଟର ଯାହା ବି ନୂଆ ନୂଆ ଯୋଜନାକୁ ନେଇ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।